ଗୋଟିଏ ଦିନରେ ୫ଟି ପୋଖରୀର ଶୁଭ ଉଦ୍ଘାଟନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇ। ଆଜି ଗୋଟିଏ ଦିନରେ ୫ଟି ପୋଖରୀ ଶୁଭ ଉଦ୍ଘାଟନ କରିଛନ୍ତି।
ଦାନଗଦି ବ୍ଲକର 23ଟି ପଞ୍ଚାୟତର 46ଟି ପୋଖରୀକୁ ଫାଷ୍ଟ ଫେଜ୍ରେ ଟେକଅପ୍ କରିବା ପାଇଁ ପ୍ରୋଜେକ୍ଟ ଆମର ସାଙ୍କସନ୍ ହେଇଛି। ତା ଭିତରୁ ଆମେ ଆଜି 5ଟି ପୋଖରୀ ତାକୁ ଶୁଭ ଦେଇଛୁ, ଯେଉଁଠି ମୁଖ୍ୟ ଲକ୍ଷ୍ୟ ରହିଛି ସେ ପଞ୍ଚାୟତର କେମିତି ରୋଜଗାର ବଢ଼େଇ ପାରିବା, ସେଥିରେ କେମିତି ମହିଳାମାନଙ୍କର ଇନଭଲଭମେଣ୍ଟ ତା ଭିତରେ ଆଣିବା।
ରାଣୀପଡ଼ା ପଞ୍ଚାୟତର ୨ଟି ପୋଖରୀ, ମଙ୍ଗଳପୁର ପଞ୍ଚାୟତର ନୂଆଗାଁ ସାଇ ମନ୍ଦିର ପୋଖରୀ, ମାନ୍ତିରା ପଞ୍ଚାୟତର ରବଣାର ବଡ଼ ପୋଖରୀ, ପଙ୍କପାଳ ପଞ୍ଚାୟତର ଝରଣା ପୋଖରୀ ଉନ୍ନୟନମୂଳକ କାର୍ଯ୍ୟ ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟ କରିଛନ୍ତି। ପୋଖରୀ ହେବା ଦ୍ୱାରା ଗ୍ରାମର ମହିଳାମାନେ କିପରି ରୋଜଗାର କରିବେ ଓ ଅଧିକ ରୋଜଗାର କ୍ଷମ ହୋଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି Pradeep Mohanty, block chairman Archana Das, block ଉପାଧ୍ୟକ୍ଷ, ବ୍ଲକ ଯୁବ ବିଜେଡି ସଭାପତି, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଓ ସମସ୍ତ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।